ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ରାଧେ ରାଧେ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଲା ବିଶୁଦ୍ଧ ପଣା ସଂକ୍ରାନ୍ତି ଓ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ଗାଧେଇ ପାଧେଇ ଭୋଗ ସାମଗ୍ରୀ ଭୋଗ କିଣି ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରି, ଯେହେତୁ ଆଜି ହନୁମାନ ଜୟନ୍ତୀ ବି, ତ ବିପଦ ଭଞ୍ଜନ ଆପଣଙ୍କର ସବୁ ବିପଦ ଦୂର କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଓଡ଼ିଆ, ଆମ ଅସ୍ମିତା ଭାରି ବଢ଼ିଆ, ଆମ ପର୍ବପର୍ବାଣୀ ଆମ ପାଇଁ ବହୁତ ନିଆରା। ତ ମନ୍ଦିରରୁ ଆସି ଘର ଠାକୁରଙ୍କୁ ଭଲସେ ପୂଜା ପାଠ କରିଦେଇଥିଲି। ତାପରେ ଚଉରା ମୁଁ ଘଡ଼ି ବାନ୍ଧି ଦେଇଥିଲି। ଚଉରା ମୂଳରେ ଘଡ଼ି ବାନ୍ଧି ଛତୁଆ ପଣା ଭୋଗ ଦେଇ ଦେଇଥିଲି, କାହିଁକିନା ଆଜି ହେଲା ଛତୁଆ ପଣା ମେନ୍। ତାପରେ ଦାଣ୍ଡରେ ପଣା ଦେଇ ଦେଇଥିଲି। ଆମେ ଯେତେ ଇଂରାଜୀ ନୂଆବର୍ଷ ପାଳନ କଲେ କ'ଣ ହେଲା ନା, ଆମ ପାଇଁ ଆମ ଓଡ଼ିଆ ନବବର୍ଷ ବହୁତ ନିଆରା। କାହିଁକିନା ତ ଘରେ ଘରେ ଆଜି ବେଲପଣା, ତ କେତେ ପ୍ରକାର ଖାଇବା ପିଇବା ହେଇଥାଏ। ମୁଁ ଏଠି ଖିଚଡ଼ି, କାନିକା, ଡାଲମା, କଦଳୀ ଭଜା କରିଥିଲି। ସ୍ୱାମୀଙ୍କର ବହୁତ ପ୍ରିୟ, କାହିଁକିନା ସିଏ ତ ଖାଇକି ବହୁତ ଖୁସି ହେଇଥିଲେ। ତା ପାଇଁ ମୁଁ ପଣା ପାଇଁ ଯୋଗାଡ଼ କରିଦେଇଥିଲି, କାହିଁକିନା ଆମେ ଇଂରାଜୀ ନୂଆ ବର୍ଷରେ କେକ୍ କାଟନ୍ତି, କେତେ କ'ଣ କରନ୍ତି, କିନ୍ତୁ ଆଜି ଘରେ ଘରେ ବେଲପଣା ହୁଏ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର କରିଦେବେ। ଜୟ ଜଗନ୍ନାଥ।